ବିବାଦର ଅନ୍ତ ଘଟିଲା। ଶେଷରେ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚଙ୍କ ସହମତି କ୍ରମେ ପ୍ରଶାସନିକ ସ୍ତରରେ ସମାଧାନ ହୋଇଛି ଏବଂ ଶେଷରେ ଲେଆଉଟ୍ ହେଲା ଅଗ୍ନିଶମ କେନ୍ଦ୍ରର ନୂତନ ଗୃହ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ନିଶମ କାର୍ଯ୍ୟାଳୟ ବ୍ଲକ ପରିସରରେ ଏକ ଅସ୍ଥାୟୀ ଭାବରେ କାର୍ଯ୍ୟକାରୀ ହେଉଅଛି। ଉପଯୁକ୍ତ ସ୍ଥାନ ନିରୂପଣ କରାଯିବା ପରେ ଫତେପୁର ପଞ୍ଚାୟତ ଅଧୀନ ଗୋଳାପୋଖରୀରେ ଜମି ଚିହ୍ନଟ ହୋଇଥିଲା ଏବଂ ତହସିଲ ପକ୍ଷରୁ ଅଗ୍ନିଶମ ବିଭାଗକୁ ପଟ୍ଟା ମିଳିଥିଲା। ମାତ୍ର ନିର୍ମାଣ ଆବାସ କରିବା ପୂର୍ବରୁ ମୃତ୍ତିକା ପରୀକ୍ଷା ସମୟରେ ବିବାଦ ଦେଖାଦେଇଥିଲା। ସ୍ଥାନୀୟ ବାସିନ୍ଦା ଏହାକୁ ତୀବ୍ର ବିରୋଧ କରୁଥିଲେ। ଗାଁର ଏକମାତ୍ର ପଡ଼ିଆ, ଯାହା ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ସହିତ ଅନ୍ୟାନ୍ୟ କାମରେ ଆସୁଥିବା ଅଭିଯୋଗ କରିଥିଲେ। ସେଠାରେ ସ୍ଥାନାନ୍ତର କରାନଗଲେ ଆନ୍ଦୋଳନ ପାଇଁ ସଜବାଜ ମଧ୍ୟ ହେଉଥିଲେ। ଶନିବାର ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନରେ ନୂତନ ଗୃହର ଲେଆଉଟ୍ କରାଯିବା ନେଇ ପ୍ରସ୍ତୁତି ହୋଇଥିଲା। ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ମାଝୀଙ୍କ ସମେତ ତିହିଡ଼ି ତହସିଲଦାର ଓ ଆଇଆଇସି ଉପସ୍ଥିତ ଥିଲେ। ମାତ୍ର ସରପଞ୍ଚ ପ୍ରଦୀପ ବଳଙ୍କ ସମେତ କେତେକ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଉକ୍ତ ପଡ଼ିଆରେ କୌଣସି ପରିସ୍ଥିତିରେ ଅଗ୍ନିଶମ କେନ୍ଦ୍ର ନିର୍ମାଣ କରାଇ ଦେବେ ନାହିଁ ଏବଂ ପ୍ରଶାସନର କାର୍ଯ୍ୟକୁ ବିରୋଧ କରି ରାସ୍ତାରେ ଶୋଇଯାଇଥିଲେ। ତେବେ ଖେଳ ପଡ଼ିଆକୁ ବାଦ ଦେଲେ ପାଖରେ ଥିବା ସରକାରୀ ଜମି ନିଆଗଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସହମତି ପ୍ରକାଶ ପାଇବା ପରେ ପ୍ରଶାସନ ଜମିର ଏପରି ବିକଳ୍ପ ନେଇଥିବା ଜଣାଯାଇଛି। ଉକ୍ତ ଖେଳ ପଡ଼ିଆ ନିକଟସ୍ଥ ଏକ ସରକାରୀ ଜମି ପ୍ରାୟ 1 ଏକରରେ ଅଗ୍ନିଶମ କେନ୍ଦ୍ର ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଅପରାହ୍ନରେ ଗୃହ ନିର୍ମାଣ ପାଇଁ ଲେଆଉଟ୍ କରାଯାଇଥିବା ଜଣାଯାଇଛି।
OIC Tihidi fire station Alok Dev Goswami.
କ'ଣ କହି
ଏଇ ଗୋଳାପୋଖରୀର ସେ ତା ପାଖ ପ୍ଲଟ୍, ଯେଉଁ ପ୍ଲଟ୍ ଦିଆଯାଇଥିଲା, ତା ପାଖ ପ୍ଲଟ୍ରେ ହିଁ ଫାୟାର ଷ୍ଟେସନ ପାଇଁ ଜନସାଧାରଣ ଏବଂ ପ୍ରଶାସନର ସହମତି ରହିଲା ଏବଂ ପାଖ ପ୍ଲଟ୍ରେ ଆଜି ମାପଚୁପ ହୋଇ ଲେଆଉଟ୍ ଆଜି ସମାପନ ହୋଇଛି। ଏଥିରେ ଆମର ଚିଫ୍ ଫାୟାର ଅଫିସର ଆସିଥିଲେ, ଆଉ ସବୁ ତହସିଲଦାର ମଧ୍ୟ ଥିଲେ, ଆଉ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। ତାଙ୍କ ସହିତ ସବୁ କାମ ସରିଲା ପରେ ଆଜି ଲେଆଉଟ୍ ମଧ୍ୟ ହୋଇସାରିଛି। ଆମର ସାରା ଓଡ଼ିଶାରେ ଫାୟାର ଷ୍ଟେସନର ଗୋଟିଏ ପ୍ରକାର ବିଲ୍ଡିଂ ହୁଏ, ସେଇଭଳି ତିହିଡ଼ି ଫାୟାର ଷ୍ଟେସନର ବିଲ୍ଡିଂ ମଧ୍ୟ ହେବ। ତା ସହିତ କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର୍ସ ମଧ୍ୟ ଏଇଠାରେ ଏଇ ପ୍ଲଟ୍ରେ ହିଁ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।